କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଛତ୍ରପୁର ଛାତ୍ରୀନିବାସରେ ଏକ କ୍ବାରେଣ୍ଟାଇନ ସେଣ୍ଟରରେ ନିମ୍ନ ମାନ ର ଖାଦ୍ୟ ଓ ପାଣି ପରି ଖାଦ୍ୟ ଦେଇଥିବାରୁ ପ୍ରବାସୀ ଶ୍ରମିକମାନେ 60ରୁ 70 ଜଣ କିଛି ନ ଖାଇ ଭୋକ ଉପାସରେ ରହିଛନ୍ତି। ସେମାନେ ଗତ 16 ତାରିଖରେ ମହାରାଷ୍ଟ୍ରରୁ ଏକ ଟ୍ରକ୍ ଯୋଗେ ଭବାନୀପାଟଣାକୁ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ସଙ୍ଗରୋଧ କେନ୍ଦ୍ର ଛତ୍ରପୁରରେ ରଖିଥିଲେ। ଗତ 24 ତାରିଖ ରାତ୍ରି 9 ଘଣ୍ଟାରେ ଏହି ଘଟଣା ଦେଖିବାକୁ ମିଳିଛି। ସେଣ୍ଟରରେ ଦେଇଥିବା ସରପଞ୍ଚ ଓ ନୋଡାଲ ଅଫିସରଙ୍କୁ ଯୋଗାଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। କଳାହାଣ୍ଡି ଜିଲ୍ଲାରୁ ବେଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯଦି ନାଇଁ ଏତ୍କି କରିପାରୁଛନ୍ ବୋଇଲେ ଆମକେ ଚେକଅପ୍ କରି ଡିସଚାର୍ଜ କରିଦିଅ। ଯଦି ତମେ ଖାନା ଖୁନି ଯୋଗାଇ ନାଇଁ ପାରୁଛ ବୋଇଲେ ସରକାରକେ ଏତ୍କି ମୁଇଁ ନିବେଦନ କରୁଛେ। ଯଦି ନାଇଁ ପାରବ, କ୍ୱାରେଣ୍ଟାଇନ ବ୍ୟବସ୍ଥା ନାଇଁ କର, ଚେକ୍ କର, ଛାଡ଼ି ଦିଅ।